ସ୍ୱୟମ୍ଭୁ, ତୁ ଏଠି?
ଆପଣଙ୍କୁ ଏଠୁ ଡିପାର୍ଟମେଣ୍ଟ ନେଇଯିବାର କଥା ଥିଲା। ମୁଁ କହିଲି ଯେ ମୋର ମା ଡିପାର୍ଟମେଣ୍ଟକୁ ଯିବେନି।
ତୋର ଏ ସାବତ ମାକୁ କ୍ଷମା କରିଦେବୁ ବାବା? ତୋ ବାବାଙ୍କୁ କ୍ଷମା କରିଦେବୁ ତ? ମତେ କ୍ଷମା କରିଦେବୁ ସ୍ୱୟମ୍ଭୁ? କ୍ଷମା କରିଦେ। ମୁଁ ତୋର ସାବତ ମା। ମୁଁ ଜାଣିଛି ମୁଁ ତତେ ଭଲ ପାଏନି, ତତେ ଏ ଘରେ ରହିବାକୁ ଦେଇନି, ତତେ ତୋ ଉଚିତ ଜାଗା ଦେଇନି। କିନ୍ତୁ ବିଶ୍ୱାସ କର, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ। ମୁଁ କୋଉ ଖୁନ ସହିତ ଜଡ଼ିତ ନୁହଁ। ମୁଁ ନିର୍ଦ୍ଦୋଷ। ତୁ ତ ମତେ ମା ବୋଲି ଡାକୁ। ମତେ ଟିକେ ତୁ ଦୟା କରିବୁନି ବାବା? ମତେ ଡିପାର୍ଟମେଣ୍ଟକୁ ନେଇଯାଇ ଅସମ୍ମାନ କରନା ରେ ବାବା, ଅସମ୍ମାନ କରନା। ତୋ ମା ହେଇଥିଲେ ତୁ ଏଇଟା କରିପାରିଥାନ୍ତୁ? କରିପାରିନଥାନ୍ତୁ ନା? କହ କହ, କରିପାରିଥାନ୍ତୁ? କରିପାରିଥାନ୍ତୁ?
ଏ ମହିଳା ତ ଅସମ୍ଭବ ପ୍ରତିଭାଶାଳୀ ଅଭିନେତ୍ରୀ। ଜାଣିଛି କେତେବେଳେ ଆଖିରୁ ଲୁହ ଗଡ଼େଇଲେ କାମଟା ହେଇଯିବ।
ଆପଣ କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି ମିସେସ୍ ମହାନ୍ତି।
ମିସେସ୍ ମହାନ୍ତି ନା, ମିସେସ୍ ମହାନ୍ତି ନୁହଁ। ମା ଡାକ ମତେ, ମା, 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 ମା ଡାକ ମତେ, ମା ଡାକ ମତେ, ମା ଡାକ ମତେ, ମତେ ମା ବୋଲି ଡାକ ବାବା। ତୁ କେବଳ ମୋର ସମ୍ବଳ ସ୍ୱୟମ୍ଭୁ, ମୋର ଏକମାତ୍ର ସମ୍ବଳ ତୁ। ମତେ ଏ ବିପଦରୁ ଉଦ୍ଧାର କରିବା ପାଇଁ ତୁ ମୋର ସବୁ କିଛି। କହ, କହ, ତୁ ମତେ କହ, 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 ତୁ କହ, ତୁ କ'ଣ ଜାଣିବାକୁ ଚାହୁଁଛୁ ମୁଁ କହିବି, କହ। ତୁ ଯାହା ଜାଣିବାକୁ ଚାହୁଁଛୁ ମୁଁ ସବୁ କହିବି। ମତେ ଜେରା କରିବାକୁ ଆସିଛୁ ତ? ଜେରା କରିବାକୁ କର, ଜେରା କର, ପଚାରେ, ମୁଁ ତତେ ସବୁ କଥାର ଉତ୍ତର ଦେବି। ମୁଁ ସବୁ କଥାର ଉତ୍ତର ଦେବି, ଉତ୍ତର ଦେବି। ତା ଆଗରୁ ତୁ ଟିକେ ଖାଇଦବୁ। ଚାଲ ବାବା, ଟିକେ କ'ଣ ଖାଇଦବୁ। କେତେ ଦୌଡ଼ା ଦୌଡ଼ି କରି ବୁଲୁଛୁ କାହିଁକି ନା? ତୋର ଏତେ ବଡ଼ ଘର ଅଛି ନା? ତୋର ଘର ଅଛି ନା? ତୋର ରୁମ୍ ଅଛି, ତୁ ସେ ରୁମ୍ରେ ରହିବୁ। ହଁ, ତୁ ଜାଗୃତି ରୁମ୍ରେ ରହିବୁ। ଦରକାର ପଡ଼ିଲେ ତୁ ମୋ ସହିତ ରହିବୁ ବାବା। ଆଉ ବାହାରକୁ ଯିବୁନି ତୁ, ଆଉ ବାହାରେ ରହିବୁନି ତୁ। ତୁ ଏବେ ଏଇ ଘରେ ରହିବୁ। ଏବେ ତୁ ଏବେ ଏଇ ଘରେ ରହିବୁ, ଏଇ ଘରେ ରହିବୁ। ଚାଲ ବାବା, ତତେ ମୁଁ ଖୁଆଇଦେବି, ମୁଁ ନିଜ ହାତରେ ତତେ ଖୁଆଇଦେବି।
ସ୍ୱୟମ୍ଭୁ ତା ମା ବାପାଙ୍କୁ ବହୁତ ମିସ୍ କରୁଛି। ପୁଣି ଫାଶରେ ପଡ଼ିଗଲା, ବୋକା ବନିଗଲା।
ଚାଲ ବାବା, ଆ ଆ ଆ ବାବା, ଆ ଆ ଆ ଆ ଆସ, ଆ ଆ, ବସ୍ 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 ବାବା, ବସ୍ ବସ୍। ମୁଁ ତୋର ଖାଇବା ନେଇ ଆସୁଛି।
ଏଥରକ ଆଉ ମୁଁ ଏଠି ବୋକା ହେବିନି। ମୁଁ ଆଉ ଅଧିକ ବୋକା ହେବିନି।
ଏବେ ତମେ ମୋତେ ସନ୍ତାନ ପରି ଭଲ ପାଇବା ଦେଖେଇ କେସ୍ ଠାରୁ ଉଦ୍ଧାର ପାଇବା ପାଇଁ ଚାହୁଁଛ, ଆଉ ମୁଁ ବି ଏବେ ତମକୁ ମା ପ୍ରତି ସନ୍ତାନର ଭଲ ପାଇବା ଦେଖେଇ ସତ୍ୟଟା ଉଦ୍ଘାଟନ କରିବା ପାଇଁ ଚାହୁଁଛି। ମୁଁ ଚାହେଁ ନା ଏଇ ମହାନ୍ତି ଘରର ଝିଅ ବୋହୂମାନେ ସେଇ ଡିପାର୍ଟମେଣ୍ଟକୁ ଯାଇ ଆଉ ଅଧିକ ଅସମ୍ମାନିତ ହୁଅନ୍ତୁ ଗୋଟେ ଅପରାଧୀ ପରି। ମୁଁ ଚାହେଁ ନା।
ନା ନା ନା, ମୋ ପୁଅ ଯେ ପର୍ଯ୍ୟନ୍ତ ହାଜତରୁ ବାହାରକୁ ବାହାରି ସୂର୍ଯ୍ୟର ଆଲୋକ ନ ଦେଖିଛି, ମୋର ଶାନ୍ତି ନାହିଁ। No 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 no. ଏବେ ରାସ୍ତା ପୁରା ପରିଷ୍କାର। ନା ଅଛି ସେ ଜ୍ୟାସ୍ ସାମଲ, ନା ଅଛି କୌଶିକୀ ମହାନ୍ତି, ଆଉ ନା ତ କୌଣସି ବିପକ୍ଷ ଦଳ ମୋର ଅଛନ୍ତି। ମୁଁ କେସ୍ଟାକୁ ରିଓପନ୍ କରିବି, ପୁଣି ଥରେ କୋର୍ଟରେ ଅପିଲ କରିବି, ପୁଣି ଥରେ କରିବି। ମୋ ପୁଅ ଯେ ପର୍ଯ୍ୟନ୍ତ ନ ମୁକୁଳିଛି ସେ ପର୍ଯ୍ୟନ୍ତ ତ ମୁଁ କିଏ କିଏ ସେଠି? କିଏ କିଏ ବସିଛି ମୋ ଚେୟାରରେ? କିଏ? ଆରେ କିଏ ଅଛ? ଅଫିସର ପିଅନ ଗୁଡ଼ା ବି ଦେଖାଯାଉନାହାନ୍ତି। ଏ କିଏ ଆପଣ? ଆପଣଙ୍କ ତ ସାହସ କମ୍ ନୁହଁ, ମୋ ଚେୟାରରେ ବସିବାର ସାହସ କରିଛନ୍ତି। ଜୟ ସାମଲ, ଜୟ ସାମଲ ତ ମୃତ, ତା ଡେଡ୍ ବଡିର ଦାହ ହୋଇସାରିଛି।
ପଞ୍ଚଭୂତରେ ବିଲୀନ ହେଇଯାଇଥିଲି। ପଞ୍ଚଭୂତରେ ବିଲୀନ ହେଇଯାଇଥିଲି। କିନ୍ତୁ ଆପଣଙ୍କ ଭଳି ଭୂତ ଯଦି ଧରାଧାମରେ ରହିବେ, ତାହେଲେ ମୁଁ ତ ମରିକି ବି ଶାନ୍ତି ପାଇବିନି। ତୁଷାର ତୀର୍ଥ ମହାପାତ୍ର।
ଏଇଠୁ ତୁ ବାହାରିକି ଯାଇପାରିବୁନି। ଲାଶ ବାହାରିବ ତୋର, ତୋ ଲାଶ ବାହାରିବ ଏଠୁ। କିଏ? ଏସବୁ କଣ ହଉଛି?
ଆପଣଙ୍କୁ କଷ୍ଟଡିରେ ନିଆଯାଉଛି।
ଏ ମୁଁ କଣ କରିଛି? ମୋ ବିରୁଦ୍ଧରେ ତ କୌଣସି ପ୍ରମାଣ ନାହିଁ। ମୁଁ କି ଅପରାଧ କରିଛି? କି ଅପରାଧ କରିଛି ମୁଁ?
ସେସବୁ ତ ପରେ ହବ। ଆପାତତଃ ଆପଣ ଏକାବେଳେକେ ଛୁଟି ନେଇକି କେଇଟା ଦିନ ବିଦେଶ ଭ୍ରମଣରେ ଯାଆନ୍ତୁ।
ବିଦେଶ ଭ୍ରମଣ? ବିଦେଶ ଭ୍ରମଣ ମାନେ?
ହଁ, ବିଦେଶ ଭ୍ରମଣ କରିବାକୁ ଯାଉଛନ୍ତି। 7 ଦିନ ପାଇଁ ଆପଣ ବିଦେଶ ଭ୍ରମଣରେ ଯାଉଛନ୍ତି। ତୁଷାର ତୀର୍ଥ ମହାପାତ୍ର।
କୌଶିକୀ ମହାନ୍ତି।
ଏକରେ ଜ୍ୟାସ୍ ସାମଲ ଠାରୁ ରକ୍ଷା ନାହିଁ, ତା ଉପରେ ପୁଣି କୌଶିକୀ ଆସିଗଲା, ଏଇଆ ନା?
ଏସବୁ ହଉଛି କଣ?
ଏପର୍ଯ୍ୟନ୍ତ କିଛି ହେଇନି, ଏପର୍ଯ୍ୟନ୍ତ କିଛି ହେଇନି। ଆପଣ 7 ଦିନ ପାଇଁ ବିଦେଶ ଭ୍ରମଣରେ ଯାଉଛନ୍ତି। ହଁ, ଯେକୌଣସି ଜାଗା ବାଛି ନେଇପାରନ୍ତି।
କୌଣସି ନିର୍ଜନ ଦ୍ୱୀପ ହେଇପାରେ, ସମୁଦ୍ର ତଟ ହେଇପାରେ। ମୋଟ କଥା, ଆପଣ ବୁଲିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ବିଶ୍ରାମ କରିବାକୁ ଯାଉଛନ୍ତି 7 ଦିନ ପାଇଁ। ଆଉ ଏଇ କଥାଟା କାଲି ଆମ ପତ୍ରିକାରେ ଛପା ହବ।
କ'ଣ କରିବାକୁ ଚାହୁଁଛନ୍ତି ଆପଣମାନେ? କ'ଣ କରିବାକୁ ଚାହୁଁଛନ୍ତି?
ଗୋଟେ ଗୁପ୍ତ ଜାଗାକୁ ଆପଣଙ୍କୁ ଉଠେଇକି ନେଇଯିବି ତୁଷାର ତୀର୍ଥ ମହାପାତ୍ର।
କାହିଁକି? ମୁଁ କ'ଣ କରୁଛି? କ'ଣ କରୁଛି ମୁଁ?
ସେଦିନ ରାତି ସମୟରେ ରିସୋର୍ଟରେ ଯୋଉଦିନ କୌଶିକୀ ମହାନ୍ତିଙ୍କୁ ସୁଟ୍ କରାଯାଇଥିଲା, ଆପଣ ଥିଲେ ସେଠି? ଆପଣ ଆଉ ଦିବ୍ୟା ସିଂ ପହଞ୍ଚିଥିଲେ ସେ ଜାଗାରେ?
ନା, ମୁଁ ସେଠିକି ଯାଇନି।
ସତ କଥା କୁହନ୍ତୁ, ସତ କଥା କୁହନ୍ତୁ, ଆପଣ ସେ ଜାଗାକୁ ଯାଇଥିଲେ ନା ନାହିଁ?
କହିଲି ନା, ମୁଁ ଯାଇନି ସେଠିକି।
ସତ କଥା କୁହନ୍ତୁ, ତା ନହେଲେ ସୁଟ୍ କରିଦେବି।
ଯାଇଥିଲି, ମୁଁ ଯାଇଥିଲି ସେଠିକି।
ଗୁଡ୍।
ତାହେଲେ ଏଥର ଆପଣ ବାଟକୁ ଆସିଲେ, ଗୁଡ୍। ତେବେ କ'ଣ ଦେଖିଥିଲେ ସେଠି ଯାଇ?
ମୁଁ ଆଉ ଦିବ୍ୟା ଓହ୍ଲେଇଲୁ, ତାପରେ
ତାପରେ କ'ଣ?
ହଠାତ୍ ଦିଟା ଗୁଳିର ଶବ୍ଦ ଶୁଣିଲୁ, ତେଣୁ ଆମେ ସେଠୁ ପଳେଇ ଆସିଲୁ। ଆଉ ତାପରେ ଠିକ
ତାପରେ କଣ ଦେଖିଲେ? କହିଲା କୁହନ୍ତୁ, ତାପରେ କଣ ଦେଖିଲେ?
ଆରେ କୁହନ୍ତୁ କ'ଣ ଦେଖିଥିଲେ? ଚୁପ୍ ହେଇ ରହିଲେ କାହିଁକି? ଉତ୍ତରଟା ଦିଅନ୍ତୁ। ତାପରେ କ'ଣ ଦେଖିଥିଲେ କୁହନ୍ତୁ।
କୁହନ୍ତୁ କଣ ଦେଖିଥିଲେ? କଣ ହେଲା କୁହନ୍ତୁ। ତା ନହେଲେ କିନ୍ତୁ ଆପଣ ମତେ ଚିହ୍ନିଛନ୍ତି, ଆଉ ମୃତ ବ୍ୟକ୍ତି ଯଦି କାହାକୁ ମାରେ ତାହେଲେ କିନ୍ତୁ ଦଣ୍ଡ ମିଳେନି ତୁଷାର ତୀର୍ଥ ମହାପାତ୍ର। ଆଉ ମୁଁ ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ, ଜାଣିଛନ୍ତି ତ? ମାରିଦେବି, ସୁଟ୍ କରିଦେବି କହୁଛି, କୁହନ୍ତୁ।
ମୁଁ ଦେଖିଲି ଜଣେ ଛିଡ଼ା ହେଇଥିଲେ ଆଗନ୍ତୁକ। ମୁଁ ଚିହ୍ନି ପାରିନଥିଲି। ତାପରେ ଦେଖିଲି ବୈଦେହୀ ମହାନ୍ତି ସେଇଠୁ ଦୌଡ଼ିକି ଗଲେ ପାଗଳଙ୍କ ଭଳିଆ, ବହୁତ ଟେନସନରେ ଥିଲେ। ତାପରେ ସେଇଠୁ ଆମେ ଚାଲି ଆସିଲୁ।
କିଏ ଥିଲେ? ପୁରୁଷ ଥିଲେ ନା ମହିଳା ଥିଲେ?
ବୁଝିପାରିଲିନି ମୁଁ। ଶୀତଦିନ ତ ଜିନ୍ସ ପିନ୍ଧିଥିଲା ଆଉ ଉପରେ ଗୋଟେ ଜ୍ୟାକେଟଟେ ପିନ୍ଧିଥିଲା। ଆଉ କିଛି ମୁଁ ଦେଖିନି, କିଛି ଦେଖିନି ମୁଁ, ବିଲିଭ୍ ମି।
ନନ୍ଦୀ ଭାଇ, ଚିରଞ୍ଜିତ, ଦୀପକ, ତାଙ୍କୁ ଗୋପନ ଡେରାକୁ ନେଇଯାଅ।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ।
ଚିନ୍ତା ନାହିଁ, ଆଦୌ ଚିନ୍ତା କରନ୍ତୁନି। ଆପଣଙ୍କର ବିଦେଶ ଭ୍ରମଣର ଖବରଟା ମାଗଣାରେ ହିଁ ମୁଁ ଛାପିଦେବି, ଚିନ୍ତା କରନ୍ତୁନି।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଦେଖନ୍ତୁ, ଏସବୁ ଅନ୍ୟାୟ କରୁଛନ୍ତି, ଅନ୍ୟାୟ କରୁଛନ୍ତି ଆପଣମାନେ।
ଏତେ କଥା ନାହିଁ, ବେଶୀ କଥା ଯଦି ଆପଣ କହିବେ ତେବେ ଆପଣଙ୍କ ଏ ବଡିଟା ବିଦେଶରେ ପହଞ୍ଚିବନି। ତା ଆଗରୁ ଏଇ ନଦୀର କୌଣସି ଗୋଟେ କୂଳରେ ଆପଣ ଲାଗିଥିବେ, ବୁଝିପାରିଲେ ତ?
ଚାଲନ୍ତୁ, ଚାଲନ୍ତୁ।
କଣ ବୁଝିଲେ ବଡ଼ ବାପା?
ବୁଝିଲି, ୟା ଭିତରେ ତୃତୀୟ କେହି ବ୍ୟକ୍ତି ତ ଅଛି, କିନ୍ତୁ ସେ ତୃତୀୟ ବ୍ୟକ୍ତିଟା କିଏ?
ଖା, ଖାଇଦେ।
ମୁଁ ଜାଣେ କାହିଁକି ମୋତେ ଏଇଭଳି ଭାବରେ ଯତ୍ନ କରି ଖାଇବାକୁ ଦିଆଯାଉଛି।
କ'ଣ ଭାବୁଛ? ଖାଇଦେ।
ହଁ, ଖାଉଛି।
ମୁଁ ଖୁଆଇଦେବି।
ଉଁ?
ଯଦି ସତରେ ମୋତେ ଏଇଭଳି ଭଲ ପାଉଥାନ୍ତେ, ଯଦି ଆପଣଙ୍କର ଏ ଭଲ ପାଇବାଟା ଫେକ୍ ନ ହେଇଥାନ୍ତା, ତେବେ ସବୁଠାରୁ ଅଧିକ ଖୁସି ହେଇଥାନ୍ତି ମୁଁ ଆଉ ମୁଁ ହରେଇ ବସିଥିବା ମୋର ମୃତ ମା ଉର୍ମିଳା ମହାନ୍ତି।
ଖା।
ଖାଉଛି।
ଫେରିଆସେ ସ୍ୱୟମ୍ଭୁ, ମୁଁ ତୋ ଘରଟା ପୁଣି ଆଗ ଭଳି ସଜେଇ ସଜେଇ ଦେବି, ବୁଝିଲୁ? ଯିଏ ଚାଲି ଯାଇଛି ସେ ତ ଆଉ ଆସିବନି। ମୁଁ ତୋ ପାଇଁ ଝିଅ ଦେଖିବି, ଭଲ ଝିଅ, ଆମ ସୋସାଇଟିର ଝିଅ। ମୁଁ ନିଜେ ଠିଆ ହେଇ ରହି ତୋତେ ବାହା କରେଇବି। ଖା।
ହଁ, ମୁଁ ସେଇ କଥା ହିଁ କହୁଥିଲି। ମୁଁ ଜାଣିଛି ଉତ୍ସବ ସହିତ ତମର କିଛି ପ୍ରୋବ୍ଲେମ ରହିଛି, ତେବେ ସଲ୍ଭ ହୋଇଯିବ। Don't worry, ଇଏ ସବୁ କିଛି ସଲ୍ଭ ହୋଇଯିବ। କଥା କ'ଣ କି, ପ୍ରକୃତରେ ଭାଇ ଭାଇ ଭିତରେ ଏମିତି ଝଗଡ଼ାଝାଟି ଚାଲେ। କଥା କ'ଣ ଜାଣିଛ, ତମେ ହଠାତ୍ କରି ଏ ଘରକୁ ଆସିଛ ତ ଏ ସବୁ କିଛିକୁ ନେଇ ହୁଏତ କମ୍ପ୍ଲିକେଟେଡ୍ ହେଇଯାଉଛି। ଆଉ ତା ଛଡ଼ା ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମାଲିକ ତ ଏବେ ଉତ୍ସବ ହେବାକୁ ଯାଉଛି ନା, ସବୁ କିଛିର ଦାୟିତ୍ୱ ଏବେ ସିଏ ନେବାକୁ ଯାଉଛି, ବୁଝିପାରୁଛ? ନା ନା, ମୁଁ ସେ ବିଷୟରେ ଚିନ୍ତା କରୁନି। ତେବେ ରହିପାର ଏଠି ତମେ, ଏଇ ଭାଉଜ ଯେପର୍ଯ୍ୟନ୍ତ ଚାହିଁବେ ତମେ ଏଠି ରହିପାରିବ।
ହଁ, ନିଶ୍ଚୟ ରହିବି। ଆଉ ମୁଁ ଶୁଣିଲି ଯେ ଆପଣଙ୍କୁ
ମଝିଆ ବଡ଼ମା, ମଝିଆ ବଡ଼ମା, ଇଏ କଣ? ତମେ ଏ ପର୍ଯ୍ୟନ୍ତ ଔଷଧ ଖାଇନ? ଔଷଧ ଖାଅ ନା।
ଏଇଟା କୋଉ ଔଷଧ?
ବହୁତ ଟେନସନ ନଉଛନ୍ତି, ବହୁତ ଏଙ୍ଜାଇଟିରେ ରହୁଛନ୍ତି। ଡକ୍ଟର ସେଇଥିପାଇଁ ଦି ବେଳା ପାଇଁ ମେଡିସିନ ଦେଇଛନ୍ତି। ଆଉ ମେଡିସିନ ନ ଖାଇଲେ ବିପି ହାଇ ହେଇଯାଉଛି, ଯାହା ନାହିଁ ତାହା ଅବସ୍ଥା ହେଇଯାଉଛି।
କ'ଣ ପାଇଁ ଏତେ ଟେନସନ? କ'ଣ ପାଇଁ ଏତେ ଟେନସନ?
ନା, ଟେନସନ କିଛି ନାହିଁ ତ। କଥା କ'ଣ କି,
ରିସୋର୍ଟରେ ଗଣ୍ଡଗୋଳ ହେଇଥିଲା ବୋଲି ଟେନସନ?
ନା, ହଁ, କଥା କ'ଣ କି, ମାନେ
ଗୁଳି ଚାଲିଥିଲା ସେଇଥିପାଇଁ ଟେନସନ?
ଗୁଳି? ହଁ, ଗୁଳି ଠିକ। ଆଗରୁ କେବେ ଦେଖିନଥିଲି ତ ଏମିତି ଗୁଳି ଫୁଳି ଚାଲିବା। ତାପରେ ନିଜ ଲୋକ ସମସ୍ତେ ନା, ନିଜ ଲୋକ। ଜାଗୃତି କୌଶିକୀ ଉପରେ ଯେତେବେଳେ ଗୁଳି ଚାଲିଥିଲା ଦେଖେ, ସେଟା ତ ଗୋଟେ ଟେନସନର କଥା, ମାନେ ବୁଝି ତ ପାରୁଥିବୁ ଯେ।
ଆପଣ କେମିତି ଜାଣିଲେ ଜାଗୃତିଙ୍କ ଉପରକୁ ଗୁଳି ଚାଲିଥିଲା ବୋଲି?
ଏଇ, ତମେ କ'ଣ କହିବାକୁ ଚାହୁଁଛ?
ନା ମାନେ ସେ କହିଲେ ନା ଯେ ଜାଗୃତିଙ୍କ ଉପରକୁ ଗୁଳି ଚଲା ହେଇଥିଲା ବୋଲି। ଆପଣ ଦେଖିଛନ୍ତି? ତାହେଲେ ତ ଆମକୁ ବହୁତ ସୁବିଧା ହବ ଡିପାର୍ଟମେଣ୍ଟକୁ ଗଲେ। କିଏ ଗୁଳି ଚଳାଇଥିଲା ଜାଣନ୍ତି? କିଏ ଗୁଳି ଚଳାଇଥିଲା?
ନା, ମୁଁ କେମିତି ଦେଖିବି?
ଏଇ ସାଙ୍ଗେ ସାଙ୍ଗେ ତ କହିଲେ।
ନା, ମୁଁ ଦେଖିନି ତ। ମୁଁ କେମିତି ଦେଖିବି? ମୁଁ ତ ଚାଲି ଆସିଥିଲି। ମୁଁ କେମିତି ଦେଖିବି? ମୁଁ ସେ ସବୁ ଦୃଶ୍ୟ ଦେଖି ଚାଲି ଆସିଥିଲି।
ଚାଲି ଯାଇଥିଲେ? କାହା ପାଖକୁ ଯାଇଥିଲେ ଆପଣ? କାହା ସାଙ୍ଗରେ ଦେଖା କରିବା ପାଇଁ ଯାଇଥିଲେ? କୁହନ୍ତୁ, କୁହନ୍ତୁ, କାହା ସାଙ୍ଗରେ ଦେଖା କରିବା ପାଇଁ ଯାଇଥିଲେ?
ଏଇ ସ୍ୱୟମ୍ଭୁ, ତୁ ମତେ ଇଣ୍ଟରୋଗେଟ୍ କରୁଛୁ? ତୁ ମତେ ଇଣ୍ଟରୋଗେଟ୍ କରୁଛୁ? ମୁଁ ତତେ ମା ଭଳିଆ ଖାଇବା ଖୁଆଉଛି ଆଉ ତୁ ମତେ ଇଣ୍ଟରୋଗେଟ୍ କରୁଛୁ? ହଁ,
ଖାଇବା ତ ଖୁଆଉଛନ୍ତି, କିନ୍ତୁ ମାର ଛଦ୍ମବେଶରେ। ଅସଲ ମା ଆପଣ ହେଇପାରିବେନି।
ଏସବୁ କଣ ହଉଛି?
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ କ'ଣ କହିବାକୁ ଚାହୁଁଛ କୁହ ତ?
କହିବା ପାଇଁ ଚାହୁଁଛି ଯେ ଦୁଇଟା ପ୍ରଶ୍ନ କରିବାର ଥିଲା, ହେଲେ ଏବେ ଗୋଟିଏର ଉତ୍ତର ପାଇଛି, ଆଉ ଗୋଟେର ପାଇନି। କହୁଥିଲି ଯେ ଆପଣ ଦେଖିଛନ୍ତି ଯେ ଜାଗୃତିଙ୍କୁ କିଏ ଗୁଳି କରିଥିଲା? କ'ଣ ହେଲା କୁହନ୍ତୁ, ଜାଣିଛନ୍ତି? ତା ମାନେ ଆପଣ ବାଲକୁନିରେ ହିଁ ଥିଲେ। କ'ଣ ହେଲା, ଆପଣ ଥିଲେ ସେ ବାଲକୁନିରେ? କ'ଣ ହେଲା କୁହନ୍ତୁ, ଆପଣ ଥିଲେ ସେ ବାଲକୁନିରେ। ତାପରେ ସେଇଠାରୁ ଆପଣ ଚୁପ୍ କରିକି ବାହାରିଗଲେ, ସେୟା ନା? କାହାକୁ ବଞ୍ଚେଇବା ପାଇଁ? କାହା ପାଖକୁ? କିଏ ଗୁଳି କରିଥିଲା? ଆପଣ କୁହନ୍ତୁ, ଗୁଳି କିଏ କରିଥିଲା? ଆନ୍ସର ମି, କିଏ ଗୁଳି କରିଥିଲା? କୌଶିକ ମହାନ୍ତିଙ୍କୁ କିଏ ଗୁଳି କରିଥିଲା?
ମଝିଆ ବଡ଼ମା, ମଝିଆ ବଡ଼ମା ରୁହ, ମଝିଆ ବଡ଼ମା ଛାଡ଼ି ଦିଅ ତାଙ୍କୁ।
ଭାଉଜ, ଭାଉଜ ରୁହ, ରହିଯା ଭାଉଜ, ଭାଉଜ ରହିଯା, କୁଲ କୁଲ ଭାଉଜ।
ମଝିଆ ବଡ଼ମା,
ଇଏ କଣ କରୁଛି? ଇଏ ମତେ ଜେରା କରୁଛି। ବେଇମାନ କୋଠିକାର ସାପର ଛୁଆ।
ମୋ ମାଙ୍କ ବିଷୟରେ କୌଣସି ଆଜେ ବାଜେ କଥାବାର୍ତ୍ତା କରିବେନି।
କହିବି, କହିବି, ହଜାରେ ଥର କହିବି, ହଜାର ଥର କହିବି, ମୁଁ ହଜାର ଥର କହିବି। କୋଉଠୁ ଆସିଛି ସେ? କୋଉଠୁ ଆସିଛି? କୋଉଠୁ ଆସିଛି ସେ? ଗୋଟେ ଚିପ୍ ଗାୟିକାର ପୁଅ ମତେ ଇଣ୍ଟରୋଗେଟ୍ କରୁଛି। ଆଇ, ତୁ ମତେ ବୋକା ବନେଇବାକୁ ଚାହୁଁଛୁ, ମତେ ବୋକା ବନେଇବାକୁ ଚାହୁଁଛୁ, ମତେ
ମଝିଆ ବଡ଼ମା ଛାଡ଼ ତାଙ୍କୁ,
ଭାଉଜ
ଇଣ୍ଟରୋଗେଟ୍ କରୁଛୁ ତୁ।
ଛାଡ଼ ମଝିଆ ବଡ଼ମା।
କିଛି କରିପାରିବୁନି ତୁ,
ଆରେ ଛାଡ଼ ତାଙ୍କୁ,
ପ୍ଲିଜ ଭାଉଜ,
କିଛି କରିପାରିବୁନି ତୁ, କିଛି କରିପାରିବୁନି।
ଛାଡ଼, ଚାଲ ଚାଲ ମୋ ସହିତ ଚାଲ,
ଚାଲି ଯା, ତାକୁ ଚାଲି ଯିବାକୁ
ଭାଉଜକୁ ନେଇଯାଅ, ନେଇଯାଅ।
ଚାଲ
ଏଇ ଏପଟେ
କହ, ତାକୁ ଚାଲି
ମୋ ସହିତ
ଯା, ଯା,
ଯିବାକୁ କହ।
ମଝିଆ ବଡ଼ମା ଆସ।
ଯା, ଗେଟ୍ ଆଉଟ୍।
ଚନ୍ଦ୍ରନାଥ ମହାନ୍ତି,
ଏଇଠୁ ତୁ ବାହାରି ଯା। 5 ମିନିଟ୍ ଭିତରେ ଏଇଠୁ ତୁ ବାହାରି ଯା।
5 ମିନିଟ୍ ଭିତରେ ଏଠୁ ବାହାରି ପାରିବିନି,
ମାନେ
ଅଧଘଣ୍ଟା ସମୟ ଲାଗିବ।
ଏଇ ତୁ କ'ଣ କହିବାକୁ ଚାହୁଁଛୁ? କ'ଣ କହିବାକୁ ଚାହୁଁଛୁ ତୁ?
ଅଧଘଣ୍ଟା ଭିତରେ ଏ ପୁରା ଘରର ତଲାସି କରାଯିବ।